ଧନୁର୍ଧର ପଣେ ମୁହିଁ। ଶ୍ରୀରାମ ବୋଲନ୍ତି ସହୀ ଗୋ ଧନୁର୍ଧର ପଣେ ମୁହିଁ। ସ୍ୱୟଂ ନାରାୟଣ ଅବତାର ଜାଣ, ସ୍ୱୟଂ ନାରାୟଣ ଅବତାର ଜାଣ, ଜଗତ ଉଦ୍ଧାର ପାଇଁ ପ୍ରାଣ ବାନ୍ଧବୀ ଗୋ, ପ୍ରାଣ ବାନ୍ଧବୀ ଗୋ। ମୋର ପରାକ୍ରମ ତୁହି ଗୋ ଜାଣି ନାହଁ ବୈଦେହୀ, ମୋର ପରାକ୍ରମ ତୁହି ଗୋ ଜାଣି ନାହଁ ବୈଦେହୀ। ଏହି କ୍ଷଣି ରଣେ ମାରିବି ଅସୁର, ଏହି କ୍ଷଣି ରଣେ ମାରିବି ଅସୁର, ମନେ ସଂଶୟ ନ କର ପ୍ରାଣ ବାନ୍ଧବୀ ଗୋ, ପ୍ରାଣ ବାନ୍ଧବୀ ଗୋ। ମାରିବି ଦୁଷ୍ଟ ଅସୁର ଗୋ, ଉଶ୍ୱାସିବି ମହିଭାର। ମାରିବି ଦୁଷ୍ଟ ଅସୁର ଗୋ, ଉଶ୍ୱାସିବି ମହିଭାର। ଏଥିପାଇଁ ମର୍ତ୍ତ୍ୟ ଜନମ ମୋହର, ଏଥିପାଇଁ ମର୍ତ୍ତ୍ୟ ଜନମ ମୋହର, ମନେ ସଂଶୟ ନ କର ପ୍ରାଣ ବାନ୍ଧବୀ ଗୋ, ପ୍ରାଣ ବାନ୍ଧବୀ ଗୋ। ଭ୍ରାତା ଲକ୍ଷ୍ମଣ।
କହନ୍ତୁ ଭାଇ।
ମୁଁ ଫେରିବା ପର୍ଯ୍ୟନ୍ତ ଦେବୀ ଜାନକୀଙ୍କ ସମସ୍ତ ସୁରକ୍ଷା ଦାୟିତ୍ୱ ତୁମ୍ଭ ଉପରେ ନ୍ୟସ୍ତ କରୁଛି ଭାଇ।
ହଁ ଭାଇ।
ଏତେ ବୋଲି ଲକ୍ଷ୍ମଣଙ୍କୁ କ୍ରୋଧି କହନ୍ତି, ସୀତାଙ୍କୁ ଯେ ଘେନି ତୁମ୍ଭେ ଥାଅ ସୌମିତ୍ରୀ। ଅସୁରଙ୍କୁ ଦେଖି ସ୍ତତ ହୁଏ ବୈଦେହୀ, ଅସୁରଙ୍କୁ ଦେଖି ସ୍ତତ ହୁଏ ବୈଦେହୀ। ବୋଲେ ସଦାଶିବ ଭାଇ ରଖ ଲୁଚାଇ। ଲକ୍ଷ୍ମଣ ରହିଲେ ତହୁଁ ସୀତାଙ୍କୁ ଯେ ଘେନି। ତ୍ରିପୁର ଯୁଦ୍ଧରେ ଯଥା ଦିଶେ ଶୂଳପାଣି। ଏହିପରି ଅସୁରଙ୍କ ମଧ୍ୟେ ରାମ ପଶି। ନିର୍ଭୟରେ ନିଜ ପରାକ୍ରମ ସେ ପ୍ରକାଶି।
ଜୟ ଶ୍ରୀରାମ। ତୋ ସ୍ତ୍ରୀ ଆଗରେ କହିଥିଲୁ ନା ବଡ଼ ବଡ଼ କଥା, ମାରିବି ଅସୁର। ବୁଝିଲ, ଅସୁର ମାରିବା ସହଜ କଥା ନୁହେଁ, ଘୋର ବିପଦ। ତାହେଲେ ମୂର୍ଖ, ତୋ ସ୍ତ୍ରୀ ଆଗରେ କହିଥିଲୁ ନା ମୁଁ ସ୍ୱୟଂ ନାରାୟଣ।
ପରି ନାରାୟଣ ଆମ ଘରର ଚାକର ହୋଇ ରହିଛନ୍ତି। ଜଣେ ମୂର୍ଖ ଧରଅସ୍ତ୍ର କରିବା ସମର।
ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅରେ ବାବା।
ତେବେ ଜଣାଯିବ ଶକ୍ତିର ପରୀକ୍ଷା। ଏ ଭାଇ ଭୂଷଣ, ଏ ମୂର୍ଖ ସହିତ ବାକ୍ୟଲାପ କରି ସମୟ ନଷ୍ଟ କରିବା ଉଚିତ ନୁହେଁ।
ମୋ ଜ୍ୟେଷ୍ଠ ଭ୍ରାତା।
ଧରଅସ୍ତ୍ର କରିବା।